ଆମ ଶିବ ମନ୍ଦିର ପାର୍ଶ୍ୱରେ ଗୋଟିଏ ଛୋଟିଆ ପାହାଡ଼ଟେ ଅଛି। ଗତ ମାସେ ଦେଢ଼ ମାସ ହେବ ୩-୪ଟି ଭାଲୁ ଆସି ସେଇ ପାହାଡ଼ ଭିତରେ ବସା ବାନ୍ଧି ରହିଛନ୍ତି। କିନ୍ତୁ ଚିନ୍ତାର ବିଷୟ, ଏଇ ସପ୍ତାହଟେ ହେଲା ସିଏ ଦିନର 4:30 ବେଳୁ ବାହାରି ପଡ଼ୁଛନ୍ତି ଏବଂ ଜନଗହଳି ବସତି ଭିତରେ ଯେତେବେଳେ ଲୋକଙ୍କର ଚଳଚଞ୍ଚଳର କାମ ରହୁଛି, ସକାଳ 5ଟା, ସନ୍ଧ୍ୟା 6ଟା, ସକାଳ 7ଟା, ଆଉ ରାତିରେ 12ଟାରେ, 10ଟାରେ, ଅବେଳା ଟାଇମ୍ରେ ମନ ଇଚ୍ଛା ସେ ଗାଁରେ ତାଙ୍କର ଖାଇବା ସନ୍ଧାନରେ ସେ ଖୋଜି ବୁଲୁଛନ୍ତି। ଏଇଟା ଏଥିପ୍ରତି ଆମ ଗାଁ ବାଲାମାନେ ସମସ୍ତେ ଭୟ ଭିତରେ ଅଛନ୍ତି। ଗାଁର ସମସ୍ତେ ବହୁତ ଭୟ ଭିତରେ ଅଛନ୍ତି। ସନ୍ଧ୍ୟା 6ଟା ହେଲେ ଦୋକାନ ବଜାର ସବୁ ବନ୍ଦ କରିଦେଉଛନ୍ତି। ଚିନ୍ତାର ବିଷୟ ହେଇଛି, ଗତ 2 ଦିନ ହେଲା ଆମର ଜଣେ ମନବାଜି ବୋଲି ଗୋଟେ ଗରିବ ଲୋକ ଅଛି, ଛେଳି ଚାଷ କରୁଛି। ସେ 15 ଛେଳିଟି, 15-20ଟି ଛେଳି ଚାଷ କରି ତା'ର ଜୀବନଯାପନ କରୁଛି। ତା'ର 2ଟି ଛେଳିକୁ ଭାଲୁ ଆଟାକ୍ କରିଛି। ଗୋଟିଏର ଅନ୍ତ ବୁଦୁଳା କାଢ଼ି ସେ ତା'ର ଶରୀରକୁ ଛିନ୍ନ ବିଚ୍ଛିନ୍ନ କରିଦେଇଛି। ଆଉ ଗୋଟିଏ ଇଞ୍ଜୁର୍ଡ଼ ଥିଲା, ସେ ଗତକାଲି ମରିଯାଇଛି। ତା'ର ଦୁଇ ଦୁଇଟା ଛେଳିର ପ୍ରାଣ ପଳିଯାଇଛି। ସେବେଠାରୁ ଆମ ଅଞ୍ଚଳର ଲୋକ, ଏ ଗାଁର ଲୋକ ସମସ୍ତେ ଭୟଭୀତ ହେଇକି ଅଛନ୍ତି। ଗତକାଲି ରାତିରେ, ଆଜି ସକାଳୁ ପାହାନ୍ତିଆ 5ଟାରେ ଆମ ଘରେ ମୁଁ ବସିଛି, ମୋର ସାମ୍ନାରେ 4 ଫୁଟ ଦୂରରେ ଆସି ଭାଲୁ ଥିଲା। ମୁଁ ଜାଣିପାରିନଥିଲି, କିନ୍ତୁ ସୌଭାଗ୍ୟବଶତଃ ମୋର ନଜର ପଡ଼ିଗଲା ଭାଲୁ ଉପରେ। ମୁଁ ଦୌଡ଼ିକି ଘରକୁ ଭିତରକୁ ପଳେଇ ଆସି କବାଟ ଦେଇଦେବାରେ ସକ୍ଷମ ହେଇପାରିଲି। ଏଇଟା ଚିନ୍ତାର ବିଷୟ, କାହିଁକିନା ଏଠି ମଣିଷ ପ୍ରତି ବିପଦ ଅଛି, ମଣିଷ ସହିତ ଭାଲୁର ଜୀବନ ପ୍ରତି ମଧ୍ୟ ବିପଦ ଅଛି। କାହିଁକିନା ଯଦି ଆମ ଗାଁର କୌଣସି ଲୋକକୁ ଭାଲୁ ଆଟାକ୍ କଲା, ତ ନିଶ୍ଚିତ ଭାବରେ ଗାଁର ଲୋକ ସେ ଭାଲୁକୁ ପ୍ରାଣରେ ମାରିଦେବେ। ତେଣୁ ମୁଁ 2 ଦିନ ତଳେ ଆମର ଆଡ଼ିସନାଲ୍ ଡିଏଫ୍ଓକୁ ଫୋନ୍ କରିଥିଲି। ସେ ତାଙ୍କର ଫରେଷ୍ଟରକୁ ଆମ ପାଖକୁ ପଠାଇଥିଲେ। ସେ ଆସି ଆମକୁ ସଚେତନ ହେବା ପାଇଁ ଆମକୁ ସେ କହି ଚାଲି ଯାଇଛନ୍ତି। କ'ଣ ସଚେତନ ହେବୁ ଆମେ? ଭାଲୁ 4ଟା ଅଧରେ ବାହାରିଲେ କ'ଣ ପିଞ୍ଜରା ଭିତରେ ରହିବାର ଅଛି? ସେଇଟା ହେଉଛି ବଡ଼ ସଚେତନ। ନିଶ୍ଚିତ ସମସ୍ତଙ୍କର ତ ଦୈନନ୍ଦିନ ଜୀବନରେ କାମ ରହିଛି, ନିହାତି କରିବାକୁ ତ ପଡ଼ିବ। ତ ଭାଲୁ ଏମିତି ଅବେଳା ଟାଇମ୍ରେ ଦିନ 4ଟା, 5ଟା, 6ଟା, ସନ୍ଧ୍ୟା 7ଟା, ଦିନ 4ଟାରେ ଯଦି ଭାଲୁ ସମସ୍ତଙ୍କ ଘରେ ପଶିବ ବେଳେ କିଭଳି ଭାବରେ ଲୋକ ସଚେତନ ହେବେ? ତେଣୁ ମୁଁ ଜିଲ୍ଲା ପ୍ରଶାସନ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି ଯେ ଭାଲୁକୁ ଏଠୁ ରେସ୍କ୍ୟୁ କରି ବାହାର କରି କୌଣସି ଅନ୍ୟତ୍ର ଜାଗାରେ ସ୍ଥାନାନ୍ତରିତ କରିବା ବ୍ୟବସ୍ଥା କରନ୍ତୁ, ନଚେତ୍ ଆମର ଜୀବନ ପ୍ରତି ବିପଦ ଅଛି। ଯଦି ଆଗକୁ କ'ଣ ଅଘଟଣ ଘଟେ, ତ ଏଥିପ୍ରତି ଫରେଷ୍ଟ ଡିପାର୍ଟମେଣ୍ଟ ଦାୟୀ ରହିବେ।